ତ ଭାଇ, ବଡ଼ ବଡ଼ ୟୁଟ୍ୟୁବର୍ ମାନେ କହେସନ୍ କି ଫେସବୁକ୍ରେ ଇ ସେଟିଂ କର, ଭ୍ୟୁ ଯିବା, ସେ ସେଟିଂ କର, ଭ୍ୟୁ ଯିବା, ଲାଖ ଲାଖ ଭ୍ୟୁ ଯିବା, ହଜାର ହଜାର ଭ୍ୟୁ ଯିବା ବୋଲିକି ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଯେନ୍ ନି କହୁଛନ୍। ବାକି ହେଟା ସବୁ ଗଲତ୍ ଏ। କାଏଁଥିର୍ ଫେସବୁକ୍ରେ ହେନ୍ତା କିଛି ସେଟିଂ ନାଇଁ ଯେ ଇ ସେଟିଂ କଲେ ଭ୍ୟୁ ଯିବା କି ସେ ସେଟିଂ କଲେ ଲାଖ ଲାଖ ଲୋକ୍ ଯିବା କି ଫଲୋଅର୍ସ ବଢ଼ବା ବୋଲି, ହେନ୍ତା କିଛି ମୋର୍ ହିସାବେ ତ ନିନ। ବାକି ଯେନ୍ଟା ଫେସବୁକ୍ ନିଜର୍ କନଫିଡେନ୍ସ ଉପରେ ସବୁ କିଛି ଅଛେ। ନିଜେ ଯେତ୍କି କନଫିଡେନ୍ସରେ ତାର୍ ମାନେ ଭିଡ଼ିଓ ବନେଇ ପାରବ, କହିପାରବ, କଥା କହିପାରବ, ଲୋକେ ଏଣ୍ଟରଟେନମେଣ୍ଟ କରିପାରବ, ସେତ୍କିରେ ତାର୍ ମାନେ ଭ୍ୟୁ ଯିବା ଆଉ ଫଲୋଅର୍ସ ବଢ଼ବେ। ତ ମତେ ନି ଲାଗବାର୍ କି ହେନ୍ତା କିଛି ଫେସବୁକ୍ରେ କିଛି ସେଟିଂ ଅଛେ ବୋଲିକି। ଆଉ ମୁଇଁ ବି ଯେନ୍ଟା ବି କରୁଛେଁ, ମୁଇଁ ବି ତ କିଛି ହେନ୍ତା ସେଟିଂ ନି କରବାର୍। ଯେନ୍ଟା ମୁଇଁ ନର୍ମାଲି ଯେନ୍ତା ଭିଡ଼ିଓ ବନାସି, ହେନ୍ତା ଭିଡ଼ିଓ ବନାସି, ଡାଇରେକ୍ଟ ଅପଲୋଡ଼ କରସି। କିଛି ମୁଇଁ ଫେସବୁକ୍ରେ କିଛି ସୁଟିଂ ନି କରବାର୍, ସେଟିଂ ନି କରବାର୍। ତ ହେଥିର୍ ଲାଗି ଯେନ୍ ମାନେ ବି କହୁଛନ୍ ସେମାନେ ଗଲତ୍ ଏ, ବାକି ମୋର୍ ହିସାବେ ଗଲତ୍ ଏ ବୋଲ ତ। ବାକି ହେନ୍ତା ତ କିଛି ସେଟିଂ ନିନ ମୋର୍ ହିସାବେ। ତ ଭାଇ, ହେମକର୍ କଥାରେ ନି ଚଲ। ତୁମର୍ ଇଚ୍ଛା ଯେନ୍ତା ଲାଗୁଛେ, ତମେ ନିଜେ ହେନ୍ତା କର, ନିଜର୍ କନଫିଡେନ୍ସରେ ଭିଡ଼ିଓ ବନ, ନିଜକେ ଯେନ୍ତା ଇଚ୍ଛା ଲାଗୁଛେ ହେନ୍ତା ଭିଡ଼ିଓ ବନ। ପରର୍ କଥା ଶୁନବାର୍ ନିନ। କହେବାର୍ ଲୋକ୍ ତ ଦୁନିଆ କଥା କହୁଛନ୍, ହେଲା। ପରର୍ କଥା ଶୁନିକି ଚଲବାର୍ ନିନ, ହେଲା। ନିଜକେ ଯେନ୍ତା ଇଚ୍ଛା ଲାଗୁଛେ ହେନ୍ତା କର। ତ ମୋର୍ କଥା ଯଦି ଭଲ୍ ଲାଗିଥିବା, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ।